ଜୟ ଜଗନ୍ନାଥ ସାଙ୍ଗମାନେ। ଜାଣିଥିବେ, ସକାଳେ ଗୋଟେ ବ୍ଲଗ୍ସ ପକାଇଥିଲି, ଯେଉଁ ଯାତ୍ରା ବ୍ଲଗ୍ସ ନାଟକ ଥିଲା ରଜ ସୁନ୍ଦରୀକୁ ସଜ ସିନ୍ଦୁର, ଯେଉଁ ନାଟକର ଟାହିଆ ଭାଇଙ୍କର ଗୋଟେ ଦମଦାର ଏଣ୍ଟ୍ରି ସିନ୍ ପକାଇଥିଲି। ଭିଡ଼ିଓଟି ଲଙ୍ଗ୍ ଭିଡ଼ିଓ ଥିଲା। ତ ସେମିତି ଆଉ ଗୋଟେ ଭିଡ଼ିଓ ସେଇ ଟାହିଆ ଭାଇଙ୍କର ଅପଲୋଡ଼ କରୁଛି, ଯେହେତୁ ତାଙ୍କର ବହୁତ ସୁନ୍ଦର ସୁନ୍ଦର ସିନ୍ ରହୁଛି ନାଟକରେ। ତ ତାଙ୍କର ଗୋଟେ ଇମୋସନାଲ୍ ସିନ୍ର ପୁଣି ପକାଉଛି, ମାନେ ଭିଲିଆନର ଇମୋସନାଲ୍ ସିନ୍ ଦେଖନ୍ତୁ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ପକାଉଛି ଟାହିଆ ଭାଇଙ୍କର, ବହୁତ ହି ସୁନ୍ଦର ସିନ୍ଟେ। ଆଜିର ବ୍ଲଗ୍ସଟି ସ୍ୱତନ୍ତ୍ର, ପୁରା ମାନେ ଇମୋସନ୍, ପୁରା ଦୁଃଖଦ ଭିଡ଼ିଓଟି ପକାଉଛି। ଏବେ ଯେଉଁ ପକାଇବି ଦୁଃଖଦ ସିନ୍ ମାନେ ହେଉଛି ଟାହିଆ ଭାଇଙ୍କର ଏବଂ କାବେରୀ ମ୍ୟାଡ଼ାମଙ୍କର ଗୋଟେ ଦୁଃଖ ସିନ୍ ଭିଡ଼ିଓଟି ରହୁଛି। ଭିଡ଼ିଓଟି ପାଖାପାଖି 6-7 ମିନିଟ୍ର ଭିଡ଼ିଓଟି ରହିବ। ୟୁଟ୍ୟୁବ୍ ଥ୍ରୋରେ ବି ମଧ୍ୟ ଅପଲୋଡ଼ ରଖିବି ଏବଂ ଫେସବୁକ୍ ଥ୍ରୋରେ ମଧ୍ୟ ଅପଲୋଡ଼ ରଖିବି। ତ ସମସ୍ତେ ଆର ମାନେ ଭିଡ଼ିଓଟି ଦେଖିବାର ସୁଯୋଗ ପାଇପାରିବେ ସାଙ୍ଗମାନେ। ମାନେ ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଯେଉଁ ମିଛ ମିଛିକା ସ୍ୱାମୀ ରୋଲ୍ କରୁଛନ୍ତି ଏଥିରେ କାବେରୀଙ୍କର ଯେଉଁ ଗୌର ଦାସ, ତାଙ୍କ ଗୋଡ଼ ଭଲ କରିବା ପାଇଁ କାବେରୀ ମ୍ୟାଡ଼ାମ୍ ଆସି 3 ଲକ୍ଷ ଟଙ୍କିଆ ଭିକ୍ଷା ମାଗୁଛନ୍ତି। କାହାକୁ? ଟାହିଆ ଭାଇଙ୍କୁ। ତ ସେଇଠି ଗୋଟେ ଆଙ୍କର ଯେଉଁ ମାନେ ଟାହିଆ ଭାଇଙ୍କର କାବେରୀ ମ୍ୟାଡ଼ାମଙ୍କର ଗୋଟେ ଇମୋସନାଲ୍ ସିନ୍ ରହୁଛି, ଲଭ୍ ଇମୋସନାଲ୍ ସିନ୍। ସିନ୍ଟି ସରିଲା ପରେ ସେଇଠି ଗୋଟେ ନାଟକର ଟାଇଟଲ୍ ସଙ୍ଗ ରହୁଛି। ବହୁତ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ଦେଖିଲେ ମାନେ ନାଟକରେ ବି କିଛି ଶିଖିବାର ଜିନିଷ ରହୁଛି। ଏଥିରେ ଟାହିଆ ଭାଇ କାବେରୀ ମ୍ୟାଡ଼ାମକୁ ଭଲ ପାଉଛନ୍ତି, କିନ୍ତୁ କାବେରୀ ମ୍ୟାଡ଼ାମ ସିଏ ଅଲରେଡ଼ି ଆଉ ଜଣକୁ ଭଲ ପାଉଛନ୍ତି, ହିରୋକୁ। ତ ଏମିତି କିଛି କାହାଣୀ ରହୁଛି ନାଟକରେ। ତ ମୁଁ କହିବାଠୁ ବେଷ୍ଟ ଭଲ ହେବ ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ଆଉ ଦୟାକରି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଖାଲି ଆପଣମାନେ ମୁଁ ଯେଉଁ ସର୍ଟ ଭିଡ଼ିଓ ପକାଉଛି ତାକୁ ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି। ତ ପ୍ଲିଜ୍ ଯେତେବେଳେ ଯେଉଁଟା ଅପଡ଼େଟ୍ ଦେଉଛି, ଆପଣମାନେ ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ, କାହିଁକିନା ଯେଉଁଗୁଡ଼ାକ ମୁଁ ସର୍ଟ ଭିଡ଼ିଓ ବି ପକାଉଛି ଭଲ ଏବଂ ଲଙ୍ଗ୍ ଭିଡ଼ିଓ ଏବଂ ତାଠୁ ଆହୁରି ଭଲ। କାହିଁକିନା କିଛି ଭାଇଙ୍କ ମାନେ ଭାଇମାନଙ୍କର ରିକ୍ୱେଷ୍ଟ ରହୁଛି ଯେ ଲଙ୍ଗ୍ ଭିଡ଼ିଓ ପକାନ୍ତୁ। ତ ମୁଁ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ କରେ। ଲଙ୍ଗ୍ ଭିଡ଼ିଓ ପୁରା ମାନେ କ'ଣ, ପୁରା ଯେଉଁ ଜବରଦସ୍ତ ସିନ୍ ଗୁଡ଼ାକ ମୁଁ ସେଇଗୁଡ଼ାକ ହିଁ ସୁଟ୍ କରେ। ସେଗୁଡ଼ାକ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଆପଣ ଯଦି ଷ୍ଟାର୍ଟିଂରୁ ଅଳ୍ପ ଦେଖିବେ, ଲାଷ୍ଟ ଆଡ଼ିକି ଦେଖିବେନି, ତ କିଛି ବୁଝିପାରିବେନି। ତ ସେଇଥିପାଇଁ ମୁଁ କିଛି ମାନେ ଭାଇମାନଙ୍କର ଫରମାଇଶ ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ମଧ୍ୟ ପକାଏ ୟୁଟ୍ୟୁବ୍ ଥ୍ରୋରେ। ତ ଦୟାକରି ଆପଣମାନେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଯେଉଁମାନେ ଯାତ୍ରା ପ୍ରେମୀ, ସେମାନଙ୍କୁ ହିଁ ସେଇ ଗୋଟିଏ କଥା ହିଁ କହି ରଖୁଛି, ଭାଇ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ସକୁ ଆମେ ଆରମ୍ଭ କରିବା। ରଜ ସୁନ୍ଦରୀକୁ ସଜ ସିନ୍ଦୁରର ଗୋଟେ ଜବରଦସ୍ତ ଇମୋସନାଲ୍ ସିନ୍ ଟାହିଆ ଭାଇ କାବେରୀ ପାଢ଼ୀଙ୍କର। ତ ଏଇଠୁ ଦେଖନ୍ତୁ, ଏଇଠୁ ଆପଣଙ୍କର ଯେଉଁ ସିନ୍ କହିଥିଲି ଏଇଠୁ ଚାଲୁ ହେଲା। ଦେଖନ୍ତୁ ଟାହିଆ ଭାଇ ଏବଂ କାବେରୀ ମ୍ୟାଡ଼ାମଙ୍କର କେମିତି ଦୁଃଖ ଭରା ସିନ୍, ମାନେ ପୁରା ହାର୍ଟକୁ ଛୁଇଁଲା ଭଳିଆ ଲାଗିବ ସିନ୍ଟି ହେଇଛି। ଦେଖନ୍ତୁ, ଏଇଟା ଯେଉଁ ଭାଇରାଲ ସିନ୍ ଥିଲା ଏଇ ନାଟକର, ଏଇଟା ହେଉଛି ଗୋଟେ ଭାଇରାଲ ସିନ୍ ଟାହିଆ ଭାଇଙ୍କର।
କଣ ମାଗିବା କଥା ମାଗ, ଆଜି ସବୁ ପ୍ରମାଣ
ଭିଲିଆନ ତ ଜାଣିଥିବେ ସଦାବେଳେ ଲୋକଙ୍କୁ କନ୍ଦାଏ, କିନ୍ତୁ ଭିଲିଆନର ଦୁଃଖ ଭରା ସିନ୍ ବି ଦେଖନ୍ତୁ, ଯେଉଁ ଇମୋସନାଲ ପଥେଟିକ୍ ସିନ୍ ଦେଖନ୍ତୁ କେମିତି ମାନେ କାବେରୀ ମ୍ୟାଡ଼ାମ ଏବଂ ଭାଇଙ୍କର କେମିତି ଜୋରଦାରିଆ ସିନ୍ ଚାଲିଛି, ଦୁଃଖ ଭରା ସିନ୍।
ମାଗ, ମାଗ ମତେ।
ଆଜି ଗୋଟେ ଦାମିକିଆ ଜିନିଷ ମାଗି, ତୁ କିନ୍ତୁ ଦବୁ। ଏଇ ମନା କରିବୁ, ମୁଁ ଶପଥ କରୁଛି। ମନକୁ ମନ କରିବୁ। ମାଗିଦେଲି।
ଟାହିଆ ରୋଲ୍ ଭଲ କରେ।
ଏଥର ମାଗିବି।
ଟାହିଆ ରୋଲ୍ ଭଲ କରେ, ଅଲରାଉଣ୍ଡର, ହିରୋ ବି କରେ, ଭିଲିଆନ ବି କରେ।
କଣ ବା ତତେ ମାଗିବି, କଣ ବା ତୁ ମତେ ପ୍ରମାଣ ଦବୁ? ଏମିତିରେ ତୁ ତ ଦିଥର ବାହା ହେଇ ସାରିଛୁ। ଏଇ ତୋ ସ୍ୱାମୀ ଥାଉ ଥାଉ ମତେ କଣ ପାଇଁ ଆଉ ଥରେ ବାହା ହବୁ? ବରଂ ଗୋଟେ କାମ କର, ମୋ ଭଲ ପାଇବା ପାଇଁ ମୁଁ ତତେ ଟଙ୍କା 5 ଲକ୍ଷ ଦେବି, ହେଲେ ତୋ ଭଲ ପାଇବା ପାଇଁ ତୁ ମୋର ଗୋଟାଏ ରାତିର ସାଥୀ ହେଇପାରିବୁ?
ମାତ୍ର ଗୋଟାଏ ରାତି ଏକାନ୍ତରେ ତତେ ମୁଁ ସାଥୀ କରିବି। ସେଇ ଗୋଟାଏ ରାତିର ସାନ୍ନିଧ୍ୟରେ ମୋର ତୋ ପ୍ରତି ଥିବା ସବୁ ଭଲ ପାଇବାକୁ ମୁଁ ପୂର୍ଣ୍ଣାହୁତି ଦେଇଦେବି। କହ, ରାଜି?
ତା ଦ୍ୱାରା ମୁଁ ଚରିତ୍ରହୀନ ହେଇଯିବି।
ଆରେ, ଏମିତିରେ ଦିଟା ବାହା ହେଇ ତୁ କଣ ଚରିତ୍ରବତୀ ଅଛୁ?
ପାରିବିନି। ମତେ ମାଗିବ, ମୋ ଜୀବନ ତମକୁ ମୁଁ ଦେଇପାରିବି, ହେଲେ ଦେହ ନୁହଁ। ନାଇଁ।
ସେଇଟା କଣ ମାଗିବା ଭିତରେ?
ମତେ କ୍ଷମା କର, ମୁଁ ପାରିବିନି। ନାଇଁ, ମତେ ମାଗୁନ, ମୁଁ ଜୀବନ ଦେବି ତମକୁ।
କଥା ଦେଇ ଆସେ।
ନାଇଁ।
ଏଇ! ଓ! ଏଇ! କିଏ ସେଠି? ଏଠିକି ଆସ, ଆସ କହୁଛି। ଭଲ ପାଇବାର ପ୍ରତିବଦଳ ତୁ ସିନା କରିପାରିଲୁନି, ପ୍ରମାଣ ଦବାକୁ ଯାଇ ଘୃଣାରେ ନାକ ଟେକିଦେଲୁ, କିନ୍ତୁ ମୋ ଭଲ ପାଇବାର ପ୍ରମାଣ ମୁଁ ତତେ ନିଶ୍ଚୟ ଦେବି। ତୁ ହାରିଗଲୁ। କିନ୍ତୁ ମୁଁ ଆକାଶ ବିକାଶ ହିସାବ ନିକାଶ କରିବାରେ କେବେ ବି ହାରିବା ଶିଖିନି। ମୁଁ ଜିତିବି, ତୁ ଅପେକ୍ଷା କର। ମୁଁ ତତେ ଟଙ୍କା 5 ଲକ୍ଷ ଦେବି। ହେ ରଜ ସୁନ୍ଦରୀ, ତମ ସଜ ସିନ୍ଦୁର ପବିତ୍ରତାର ସୁଗନ୍ଧରେ ଏମିତି ସବୁଦିନ ପାଇଁ ମହମହ ବାସୁଥାଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ପ୍ରେମର ପାଉଣା ଏଠି ଲାଗୁଛି ନିଆରା, ନଥିଲେ ବି ପ୍ରେମ ଏଠି ଦଉଛି ସାହାରା। ତ୍ୟାଗ ନାହିଁ ଯଦି ଏଠି, ପ୍ରେମ କେବେ ନାହିଁ, ପ୍ରେମ ପରା ଜୀବନର ବରଗଛ ଛାଇ। ତ୍ୟାଗ ନାହିଁ ଯଦି ଏଠି, ପ୍ରେମ କେବେ ନାହିଁ, ପ୍ରେମ ପରା ଜୀବନର ବରଗଛ ଛାଇ। ଆସ ତ ଆସ, କୁହୁଡ଼ି ବସ, ସେଇ କୁହୁଡ଼ି ହବ କି ବର୍ଷା, ସେଇ ବରଷାକୁ ରଖିଛି ବିଶ୍ୱାସ, ଫେରିବ ନିଜର। ରଜ ସୁନ୍ଦରୀକୁ ସଜ ସିନ୍ଦୁର, ରଜ ସୁନ୍ଦରୀକୁ ସଜ